ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗଞ୍ଜାମ ବ୍ଲକର ମଲାଡ ପଞ୍ଚାୟତର ପାଣିବନ୍ଧ ଗ୍ରାମରେ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡି ନେତା ଓ କର୍ମୀମାନଙ୍କୁ ନିଜ ନିଜ ଅଞ୍ଚଳରେ ବିଭିନ୍ନ ଜନହିତକର କାର୍ଯ୍ୟମାନ ଆୟୋଜନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବିଜେଡି ନେତା ଓ କର୍ମୀମାନେ ଗ୍ରାମର ମୁଖ୍ୟ ରାସ୍ତା ଦେଇ ସ୍ୱଚ୍ଛତାକୁ ନେଇ ଏକ ସଚେତନତା ଶୋଭାଯାତ୍ରାରେ ପରିକ୍ରମା କରିବା ସହ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱ, ଜିମ୍ ସେଣ୍ଟର, ଆର୍ଆଇ କାର୍ଯ୍ୟାଳୟ, ମିଶନ ଶକ୍ତି ଗୃହ ପରିସରରେ ସଫେଇ କରିଥିଲେ। ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ମଲାଡ ସରପଞ୍ଚ ପ୍ରଭାତ କୁମାର ସେଠୀ, ସନ୍ତୋଷପୁର ସରପଞ୍ଚ ନିରଞ୍ଜନ ରେଡ୍ଡି, ଯୁବନେତା ସୁଧୀର କୁମାର ପାଢ଼ୀ, ଗଞ୍ଜାମ ନଗର ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, ସନାତନ ବେହେରା, ଗ୍ରାମ୍ୟ ସଭାପତି ଦୁର୍ଯ୍ୟୋଧନ ସାହୁ, ରଞ୍ଜିତ ପଲାଇ, ରଘୁନାଥ ସାହୁ, ଜିତୁ ପଣ୍ଡା, ମନୋଜ ପ୍ରଧାନ, ଅନ୍ତର୍ଜାମୀ ବେହେରା, ଗଞ୍ଜାମ ବ୍ଲକ ଛାତ୍ର ସଭାପତି ଏନ୍ ଯୋଗେନ୍ଦ୍ର ରେଡ୍ଡି, ସୁକାନ୍ତ ବିଶ୍ୱାଳ, ପପୁ ପଣ୍ଡା, ଟି ଶଙ୍କର, ରବି ମହାପାତ୍ର, ଲିଙ୍ଗରାଜ ମହାପାତ୍ର, ନେହେରୁ ଯୁବକେନ୍ଦ୍ର ଗଞ୍ଜାମ ବ୍ଲକ ଜାତୀୟ ଯୁବ ସ୍ୱେଚ୍ଛାସେବୀ ବିଷ୍ଣୁପ୍ରିୟା, ମା ମଙ୍ଗଳା ୟୁଥ୍ କ୍ଲବର କର୍ମକର୍ତ୍ତା ଓ ସଦସ୍ୟ ପ୍ରମୁଖ ସହ ଅନ୍ୟମାନେ ଉପସ୍ଥିତ ଥିଲେ।
ଗାଁକୁ ସଫା କରି ସାମାଜିକ କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠିତ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହିତ ସମାଜରେ ଛାତ୍ର ଯୁବକଙ୍କୁ ଆମର ବିଜୁ ଛାତ୍ର ଦଳ ତରଫରୁ ଯେମିତି ସାମାଜିକତାରେ ଆମେ
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ମଲାଡ଼ ପଞ୍ଚାୟତର ପଣିବନ୍ଧଠାରେ ଗାଁ ଦାଣ୍ଡ, ରାସ୍ତା ଏବଂ ବିଦ୍ୟାଳୟ ପରିସରକୁ ସଫା କରାଯାଇଛି। କୋଭିଡ଼ର କଟକଣା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବର୍ଷ ନିର୍ଦ୍ଦେଶ ଦେଇଛନ୍ତି ଯେ ପଦଯାତ୍ରା ବଦଳରେ ବିଭିନ୍ନ ସ୍ଥାନରେ ଏଭଳି ଶ୍ରମଦାନ, ସ୍ୱଚ୍ଛତା ଏବଂ ଜନସେବା କାର୍ଯ୍ୟକ୍ରମମାନ ଆୟୋଜନ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ସରପଞ୍ଚଙ୍କ ସମେତ ସମସ୍ତ ଜନସାଧାରଣ ଏବଂ ସମସ୍ତ ଯୁବ ଛାତ୍ରର କର୍ମୀବୃନ୍ଦ। ଆଜି ଗଞ୍ଜାମ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି, ଉପସଭାପତି ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କୁ ନେଇକି, ଏ ପଞ୍ଚାୟତର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ଏହି ଶ୍ରମଦାନ କାର୍ଯ୍ୟକ୍ରମ, ଜନସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ଏହା ଅତ୍ୟନ୍ତ ଖୁସିର କଥା। ବିଦ୍ୟାଳୟ ପରିସର ସମେତ ଗାଁ ଦାଣ୍ଡ ସମସ୍ତ ପରିବେଶକୁ ଆଜି ସଫା କରାଯାଇଛି। ଏହାର ଉଦ୍ଦେଶ୍ୟ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ସବୁବେଳେ ନିଜକୁ ଜନସେବାରେ ସାମିଲ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜର ପରିବାର ବୋଲିକି ଭାବୁଛନ୍ତି। ତେଣୁ ବିଜୁ ଜନତା ଦଳର ପରିବାରର ସମସ୍ତ ସଦସ୍ୟମାନଙ୍କୁ ସେ ଆହ୍ୱାନ କରିଛନ୍ତି ଯେ ସମସ୍ତେ ଏଭଳି ଭାବରେ ଜନସେବା, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିକିରି ଏଇଭଳି ଜନସେବା ଜାରି ରଖନ୍ତୁ।
ସାର୍, କାର୍ଯ୍ୟକ୍ରମ କେତେ ଦିନ ଚାଲିବ?
ଏହି ମାସବ୍ୟାପୀ କାର୍ଯ୍ୟକ୍ରମ। ଏହା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇକି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଏବଂ ତିନୋଟି ଏନ୍ଏସିରେ ପର୍ଯ୍ୟାୟକ୍ରମେ ଏଇଭଳି କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ।
ଆମ ସହିତ ସଫେଇ କାର୍ଯ୍ୟକ୍ରମ ରଖାହେଇଥିଲା। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ମାସେ ଯାଏଁ ଜାରି ରହିବ। ଆଉ ଆଜି ବହୁତ ଭଲ ପ୍ରୋଗ୍ରାମ ହେଇଛି। ଆମେ ଏଇ ଗାଁର ସ୍କୁଲ ସଫା କରିବା ସହିତ ଖୋଲା ରୋଡ଼ ସଫା କରୁଛୁ। ଆଉ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଏଇ କାର୍ଯ୍ୟ ଜାରି ରହିବ, ବିକାଶ ଧାରା ଜାରି ରହିବ, ସମସ୍ତେ ସାମିଲ ହେବେ। ଆଉ ଶେଷରେ ମୁଁ କହୁଛି, ଜୟ ନବୀନ, ଜୟ ଜୟ ବିଜେଡ଼ି, ଜୟ ଛାତ୍ର ଜନତା।
ଗଞ୍ଜାମରୁ ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।